ଆଜି ମୁଁ ଟ୍ରେନ୍ ଷ୍ଟେସନରେ ଥାଇ ମଧ୍ୟ ଆଜିର ଭିଡ଼ିଓରେ ଯେଉଁ ଓସେପା ସାମ୍ନାରେ ଦିଆଯାଇଥିବା ମିଡ଼ିଆ ବାଇଟ୍ଟିକୁ ଏବେ ଦେଖିଥାନ୍ତୁ। ଫୁଲ୍ ଆନାଲିସିସ୍ ଭିଡ଼ିଓ ଭିତରେ ଆମେ କ'ଣ କଥା ହେଲେ, ସେଇ ଭିଡ଼ିଓଟି ମୁଁ ଆଉ ଗୋଟେ ନେଇ ଆସିବି। ତେଣୁ ଆଜି ଏଇ ଭିଡ଼ିଓଟି ଦେଖିଥାନ୍ତୁ।
ଶିକ୍ଷକ ଯୋଉ ଆଜି ଆସିକି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମରେ ଦାବି ପ୍ରଦାନ କଲେ, କ'ଣ କହିବେ ଆପଣ?
ନାଇଁ, ଆମେ ଯେଉଁମାନେ ବି ସମସ୍ତେ ଚାହୁଁଛୁ, ସମସ୍ତଙ୍କର ଗୋଟେ ଉତ୍କଣ୍ଠା ଅଛି। ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଥିଲା, ସେଟା ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ଅର୍ଡ଼ର ଆସିଛି, ନୂଆ ଅର୍ଡ଼ର ଆସିଛି, ଖାରଜ କରାଯାଇଥିଲା ଯେଉଁଟା 803 ଭାয়োଲେସନ୍ କରିଥିଲେ। ଏବେ ନୂଆ ଲିଷ୍ଟ ବାହାର କରି କିଭଳି ଭାବରେ ତୁରନ୍ତ ଏ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ସାରିବେ, ତାକୁ ନେଇକି ଆମେ ଆସିକି ଗୋଟେ ବସିବାରେ ତାଙ୍କ ପାଖରେ ଅଛି। ତାଙ୍କ ସହିତ ଦେଖା ତାଙ୍କ ସହିତ ଦେଖା ମଧ୍ୟ ହେଇଛି ଏବଂ ଏକଥା ମଧ୍ୟ ସାର୍ କହିଛନ୍ତି ଯେ ଆମେ ଆପଣଙ୍କର ଦାବି ରଖୁଛୁ।
ଅନୁଧ୍ୟାନ।
ସେମାନେ ବି ଚେଷ୍ଟା କରୁଛନ୍ତି କିଭଳି ଭାବରେ 20,000 ନିଯୁକ୍ତି ଜଲ୍ଦି ସରିବ, ପୁଣି ଆମର ଆହୁରି 10,000 ଆସିବ ରଖିବୁ।
ଦେଖନ୍ତୁ, ଆମର ଜୁନିୟର ଟିଚର ସୋମାଟିକ୍ ଯେଉଁ ବାହାରିଥିଲା, ତାର ଡ୍ରାଫ୍ଟ ଲିଷ୍ଟ ବାହାରିଥିଲା। ଡ୍ରାଫ୍ଟ ଲିଷ୍ଟରେ ସେମାନେ ଯେହେତୁ ଗୋଟେ କମ୍ବାଇନ୍ ଲିଷ୍ଟ କରିଥିଲେ, ତ ତାକୁ ପିଟିସନ୍ କିଛି ପିଲା ସେ ଲିଷ୍ଟକୁ ନେଇକି ହାଇକୋର୍ଟ ଯାଇଥିଲେ। ସେଠି ହାଇକୋର୍ଟ ନେଲା ପରେ ବି ତାର 31 ତାରିଖରେ ତାର ହିୟରିଂ ସରିଥିଲା ଆଉ ଆମ ଲାଷ୍ଟ ମଙ୍ଗଳବାର ତାର ଭର୍ଡିକ୍ଟ ଆସିଲା। ସେଥିରେ ବି ପିଟିସନ୍ ଜିତିଲେ ଆଉ ମାନ୍ୟବର ହାଇକୋର୍ଟ କହିଲେ କି ତାକୁ ତୁମେ draft district wise draft list କରାଯାଉ। ତା ଭିତରେ 10-12 ଦିନ ଯାଇ ସାରିଲା ପରେ ବି ସେ ବା ପ୍ରୋସେସ୍ ତ କଣ୍ଟିନ୍ୟୁ କରୁନି। ଯେଉଁ ପିଲା ସେଇଠି ସେମାନେ ଗୋଟେ ଆଇଏ ଫାଇଲ୍ କରିଥିଲେ ମାନ୍ୟବର ହାଇକୋର୍ଟଙ୍କ ପାଖରେ କି ଏ ଯେଉଁ ଆମର ପ୍ରୋସେସ୍ କେସ୍ ଚାଲିଛି, ତାକୁ ଜଲ୍ଦି ସାରିକି ସାରନ୍ତୁ ଆଉ ଆମକୁ ଦିଅନ୍ତୁ, ଆମେ 20,000 ପୋଷ୍ଟିଂ କରିବୁ। 40 ଲକ୍ଷ ପିଲାମାନେ ଆ ଦ୍ୱାରା ଆଫେକ୍ଟେଡ଼ ହେଉଛନ୍ତି। ଆମର ଏପ୍ରିଲ 2 ଏଜୁକେସନ୍, ନୂଆ ଏଜୁକେସନ୍ ଇୟର୍ ଆସୁଛି। ଆମେ ପିଲାମାନଙ୍କୁ ଏନଗେଜ୍ କଲେ ପିଲାମାନେ ଉପକୃତ ହେବେ। ଆଜି ଲାଷ୍ଟ 5 ଇୟର୍ ହେଲା କୌଣସି ରିକ୍ରୁଟମେଣ୍ଟ ହେଇନାହିଁ।
ଆପଣଙ୍କର ମୁଖ୍ୟ ଦାବି କ'ଣ ଅଛି? ଆପଣଙ୍କର ହକ୍ କ'ଣ?
ଆମର ମୁଖ୍ୟ ଦାବି ହେଉଛି ଏ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ସ୍ପିଡ୍ ଅପ୍ କରାଯାଉ। କ'ଣ ପାଇଁ ୟାକୁ ଏପର୍ଯ୍ୟନ୍ତ କିଛି ସ୍ପିଡ୍ ଅପ୍ କରାଯାଉ ନାହିଁ?
ଆପଣ ଦେଲେ ଆଜି କ'ଣ ଆଲୋଚନା ହେଲା?
ଆମେ ଦେଇକି ସାର୍ ମେମୋରାଣ୍ଡମ୍ ଦେଇକି ଆସିଛୁ। ସାର୍ କହିଲେ କି ଆମେ ଦେଖୁଛୁ, ବହୁତ ଶୀଘ୍ର ଟ୍ରାଏ କରୁଛୁ। ତା ଭିତରେ ବି ସେମାନେ କହୁଛନ୍ତି କି କୋଡ଼ ଅଫ୍ କଣ୍ଡକ୍ଟ ଲାଗି ଯାଇଛି, ତ ସେମାନେ କ'ଣ କରିବେ କ'ଣ ନାହିଁ ଆମେ ଜାଣିନାହୁଁ। କିନ୍ତୁ ଆମେ ଆମ ମେମୋରାଣ୍ଡମ୍ ଦେଇକି ଆସିଛୁ, ଆମ ଦାବି ଦେଇକି ଆସିଛୁ। ଆମ ଦାବି ହେଉଛି ସ୍ପିଡ୍ ପ୍ରୋସେସ୍ ସ୍ପିଡ୍ ଅପ୍ କରନ୍ତୁ। ସେମାନେ ତ କହିବାନି, ସେମାନେ ଯାହା ଦାବି କରିଥିଲେ ମାନ୍ୟବର ହାଇକୋର୍ଟ ପାଖରେ, ଯେଉଁ ଆଇଏ ଫାଇଲ୍ କରିଥିଲେ କି ଆମକୁ ଜଲ୍ଦି ଦିଅନ୍ତୁ ସଠିକ୍, ଯେଉଁ ଯାହାଫଳରେ କି ଆମେ ପିଲାମାନଙ୍କୁ ରିକ୍ରୁଟ୍ କରିପାରିବୁ। ସେମାନେ ମାନ୍ୟବର ହାଇକୋର୍ଟ ତ ଦେଇସାରିଲାଣି, ଆଉ ଅସୁବିଧା କେଉଁଠି ରହିଲା? ଆପଣଙ୍କ ପ୍ରେୟାର ଯାହା ଥିଲା, ମାନ୍ୟବର ଓସେପା ଡାଇରେକ୍ଟରଙ୍କ ଯାହା ପ୍ରେୟାର ଥିଲା, ତାକୁ ତ ମାନିକି ମାନ୍ୟବର ହାଇକୋର୍ଟ ଦେଇସାରିଲାଣି। ଆଉ କେଉଁଠି ପ୍ରୋସେସ୍, ଆଉ କେଉଁଠି ପ୍ରୋବ୍ଲେମ୍ ରହୁଛି ଏ ପିଲାମାନଙ୍କୁ କ'ଣ ପାଇଁ?
ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ଯୋଉ ଆପଣଙ୍କୁ ପ୍ରତାରଣା କରିଛନ୍ତି?
ପ୍ରତାରଣା ତ କହିପାରିବୁନି। ଆମେ ତ ଏତିକି କହିବୁ କି ଏ ପ୍ରୋସେସ୍କୁ ଜଲ୍ଦି ଆପଣ ସ୍ପିଡ୍ ଅପ୍ କରନ୍ତୁ। ଯେଉଁ ଆମ 90,000 ଆସ୍ପିରାଣ୍ଟ ଅଛନ୍ତି, ତାଙ୍କୁ ମେଣ୍ଟାଲି ଟର୍ଚର କରା ନଯାଉ। ଏ ପ୍ରୋସେସ୍କୁ ଜଲ୍ଦି ସାରିକି ପୁଣି ପରବର୍ତ୍ତୀ ପଦକ୍ଷେପ ଯେଉଁ ଆଉ 10-12,000 ପୋଷ୍ଟ ଆସିବାର ଅଛି, ଏଠି ଆଉ ଯେଉଁ ଭ୍ୟାକେଣ୍ଟ ପୋଷ୍ଟ ରହିଯିବ, ତାକୁ ମିଶାଇକି ପାଖାପାଖି ଆଉ 20,000 ପୋଷ୍ଟ ଅଣାଯାଉ, ଯାହାଫଳରେ କି ଆଶାୟୀ ଶିକ୍ଷକମାନେ ଉପକୃତ ହୋଇପାରିବେ। ବହୁତ ବର୍ଷ ହେଲା ସିଟି ଫିଟି କରି ଅପେକ୍ଷା କରି ରହିଲେଣି, ଚାକିରି ପାଉନାହାନ୍ତି। ତ ସେମାନଙ୍କ ପ୍ରତି ନ୍ୟାୟ କେମିତି କରାଯିବ, ସେଥିପ୍ରତି ଓସେପା ପାଖକୁ ଆସିଥିଲୁ। ସାର୍ଙ୍କ କଥା ହେଲୁ, ଆଜି କହିଛନ୍ତି, କିନ୍ତୁ କେତେ ଦୂର ତାର ଫଳପ୍ରଦ ହେଉଛି ଦେଖିବା।
ଧନ୍ୟବାଦ।